ହ୍ୟାକରଙ୍କ ଟାର୍ଗେଟରେ ରେଭେନ୍ସା। ୱେବସାଇଟ୍ ହ୍ୟାକ୍ ହେବା ନେଇ ଚିନ୍ତାରେ କର୍ତ୍ତୃପକ୍ଷ। କ୍ଲିକ୍ କଲେ ଆସୁଛି ବେଟ୍4ଡି ନାମକ ବେଟିଂ ସାଇଟ୍। ହ୍ୟାକରଙ୍କ ଟାର୍ଗେଟରେ ରେଭେନ୍ସା। ରେଭେନ୍ସା ବିଶ୍ୱବିଦ୍ୟାଳୟ ୱେବସାଇଟ୍ ହ୍ୟାକ୍ କଲେ ସାଇବର ଅପରାଧୀ। ବେଟ୍4ଡି ନାଁରେ ରହିଛି ଏହି ୱେବସାଇଟ୍। ବିଭିନ୍ନ ପ୍ରକାର ବେଟିଂ ବା ଗ୍ୟାମ୍ବଲିଂ ଗେମ୍ ରହିଛି ଏହି ୱେବସାଇଟ୍ରେ, ଯାହା ପୂର୍ବରୁ ଦେଖିବାକୁ ମିଳିନଥିଲା। ମାତ୍ର ଏହାକୁ କ୍ଲିକ୍ କଲେ ବିଶ୍ୱବିଦ୍ୟାଳୟର କୌଣସି ତଥ୍ୟ ଆସୁନାହିଁ। ଗତକାଲି ରାତିରୁ ଏହି ସାଇବର ଆଟାକ୍ ସାମ୍ନାକୁ ଆସିଥିବା ବେଳେ ଏବେ ଚିନ୍ତାରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଓ 8000 ପାଖାପାଖି ରେଭେନ୍ସିଆନ୍। କାରଣ ବିଶ୍ୱବିଦ୍ୟାଳୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଏକାଡେମୀ ତଥ୍ୟ ଏବଂ ଛାତ୍ରଛାତ୍ରୀଙ୍କ ବ୍ୟକ୍ତିଗତ ତଥ୍ୟ ଏହି ରେଭେନ୍ସାର ଅଫିସିଆଲ ୱେବସାଇଟ୍ରେ ଅପଲୋଡ଼ କରାଯାଏ। ରେଭେନ୍ସା ୱେବସାଇଟ୍ ସାର୍ଟିଫିକେଟ୍ ଡାଉନଲୋଡ୍ ନେଇ କୌଣସି କାମ ହେଉନଥିବା ଅଭିଯୋଗ ହୋଇଛି। କେମିତି ୱେବସାଇଟ୍ ହ୍ୟାକ୍ ହେଲା, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଉଚ୍ଚଶିକ୍ଷା ବିଭାଗର ଇନଷ୍ଟା ଆକାଉଣ୍ଟ ମଧ୍ୟ ହ୍ୟାକ୍ ହୋଇଥିବା ଅଭିଯୋଗ ହୋଇଥିଲା। ପେଜ୍ରେ କେହି ଅଶ୍ଳୀଳ ଭିଡ଼ିଓ ଅପଲୋଡ଼ କରି ଦେଇଥିବା ଅଭିଯୋଗ ହୋଇଥିଲା। ମାତ୍ର କିଛି ସମୟ ପରେ ଉଚ୍ଚଶିକ୍ଷା ବିଭାଗର ଇନଷ୍ଟା ପୂର୍ବଭଳି ଠିକ୍ ହୋଇଯାଇଥିଲା। ତେବେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ଡାଉନଲୋଡ୍ କରିବା କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ପୂର୍ବରୁ 2 ବର୍ଷ ତଳେ ଏଭଳି ଅଭିଯୋଗ ଆସିଥିଲା। ଏବେ ପୁଣି ଥରେ ରେଭେନ୍ସାର ୱେବସାଇଟ୍ ହ୍ୟାକ୍ ଅଭିଯୋଗ ଆସିବା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀଙ୍କ ଚିନ୍ତା ବଢ଼ିଛି। ତେବେ ଏହିଭଳି ହ୍ୟାକ୍କୁ ରୋକିବା ପାଇଁ 6 ବର୍ଷ ତଳେ ରେଭେନ୍ସା ପକ୍ଷରୁ 2 କୋଟି ଟଙ୍କା ବ୍ୟୟରେ ବ୍ଲେଡ୍ ସର୍ଭର ଲଗାଯାଇଥିଲା। ତଥାପି ସର୍ଭର ଲାଗିବା ସତ୍ତ୍ୱେ ୱେବସାଇଟ୍ ହ୍ୟାକ୍ କରାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।